ସବୁ ଲିମ୍ବ, କରଞ୍ଜ, କୃଷ୍ଣଚୂଡ଼ା, ଆମ୍ବ, ପଣସ, ଏସବୁ ବିଭିନ୍ନ ପ୍ରକାର ଆଲମଣ୍ଡ, ଅର୍ଜୁନ, ସବୁ ବିଭିନ୍ନ ପ୍ରକାର ଗଛ ସବୁ ଏ ବର୍ଜ୍ୟ ପଲିଥିନ୍ ସଂଗ୍ରହ କରିକି ଏସବୁ ତିଆରି କରାହେଉଛି ଚାରା। ଏ ବର୍ଷା ଋତୁରେ ଲାଗିବ, ବିଭିନ୍ନ ଲୋକମାନଙ୍କୁ ବି ଦିଆହେବ, ବିଭିନ୍ନ ଅନୁଷ୍ଠାନକୁ ଦିଆଯାଉଛି, ବିନା ମୂଲ୍ୟରେ ଦିଆଯାଉଛି। ଆଉ ଏସବୁ ଚାରା ଯେତିକ ସବୁ ପ୍ରତ୍ୟେକ ଶନିବାର ରବିବାର ଯେତିକି ସମ୍ଭବ ଏସବୁ ବର୍ଜ୍ୟବସ୍ତୁ ଜରି ସଂଗ୍ରହ କରାହେଇକି ଏସବୁ ବିଭିନ୍ନ ପ୍ରକାରର ମିଶିକି ଅଛି ସବୁ ସୁନାରୀ, କରଞ୍ଜ, ଆଲମଣ୍ଡ ବାଦାମ, ଆମ୍ବ, ପଣସ, ଅଁଳା, ଇଏ ଅଛି କି ଆପଣଙ୍କର ଲିମ୍ବ, ତାପରେ ଏଠି ଅଛି ଅଶୋକ, ବିଭିନ୍ନ ପ୍ରକାରର ଚାରା ସବୁ ତିଆରି କରୁଛି ଏବଂ ଏସବୁ ବର୍ଜ୍ୟ ପଲିଥିନ୍ ସଂଗ୍ରହ କରିକି ଏସବୁ ତିଆରି ଚାଲିଛି। ଇଏ ମୋ ଘରର ପଛପଟ। ଏସବୁ ଅର୍ଜୁନ ଚାରା ତିଆରି ଚାଲିଛି, ବିଭିନ୍ନ ପ୍ରକାର ଚାରା ଏସବୁ ବର୍ଷା ଋତୁରେ ଲାଗିବ। ଆଉ ପ୍ରତ୍ୟେକ ଶନିବାର ରବିବାର ଛୁଟି ଦିନରେ ମୁଁ ଏସବୁ ଚାରା ତିଆରି କରୁଛି। ଇଏ ମୋ ଘରର ପଛପଟ ବାଡ଼ି। ଏସବୁ ବିଭିନ୍ନ ଚାରା ତିଆରି କରାଯାଉଛି ଏବଂ ଲୋକମାନଙ୍କୁ ବି ଦିଆଯାଉଛି। ବର୍ଷା ଋତୁରେ ସବୁ ଲଗାହେଉଛି। ଏଠି ସବୁ ଛୋଟ ଛୋଟ ଗ୍ଲାସ୍, ଛୋଟ ଛୋଟ ଜରି, ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁରୁ ଏସବୁ ସଂଗ୍ରହ କରାହେଉଛି, ଏସବୁ ଚାରା ତିଆରି କରାଯାଉଛି। ଏଠି ଏସବୁ ପତ୍ର ଝଡ଼ା ଦେଇଥିଲା ଲିମ୍ବ, ବର୍ତ୍ତମାନ ଇଏ କଞ୍ଚଉଛି। ଶୀତ ଦିନରେ ପତ୍ର ଝଡ଼ା ଦେଇଥିଲା, ଏସବୁ ହେଉଛି। ଆଉ ଏଠି ବିଭିନ୍ନ ପ୍ରକାର ଚାରା ସବୁ, ଏଠି କୃଷ୍ଣଚୂଡ଼ା, ପାମ୍ ଗଛ ବି ଏପଟେ ଅଛି। ଏନେ ସେ ସାର୍ ପାମ୍ ଗଛ ନେଲେ। ଆଉ ସବୁ ଅଶୋକ ଗଛ, ଅଶୋକ ମଞ୍ଜି କଲେକ୍ସନ୍ କରିକି ଏସବୁ ତିଆରି କରିଛି। ଆସନ୍ତା ବର୍ଷା ଋତୁରେ ଇଏ ଲାଗିବ। ଇଏ ମୋ ଘରର ପଛପଟ ସାଇଡ଼୍ରେ ଏସବୁ ନର୍ସରୀ କରୁଛି। ବର୍ଷା ଋତୁ ବେଳକୁ ଏସବୁ ଫୁଲ୍ ହେଇଯାଇଥିବ, ଏ ବାଡ଼ି ସବୁ ଫୁଲ୍ ହେଇଯାଏ। ଧୀରେ ଧୀରେ କରୁଛି। ଆଉ ତାରି ଭିତରେ ବି ପ୍ରତ୍ୟେକ ଦିନ କିଏ ନା କିଏ ଆସିକି କିଛି କିଛି ନେଉଛନ୍ତି। ବେଳେବେଳେ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ ସବୁ ଆସିକି ଏସବୁ ଚାରା ନେଉଛନ୍ତି।